କଳାହାଣ୍ଡି ଜିଲ୍ଲାରେ 2013 ମସିହାରେ ଦୁଇ ଦାଦନ ଶ୍ରମିକଙ୍କୁ ନିର୍ଯାତନା ଦିଆଯିବା ସହିତ ତାଙ୍କ ହାତ ପାପୁଲି କଟାଯିବା ଘଟଣାରେ ଶେଷ ଅଭିଯୁକ୍ତ ପରଶୁରାମ ନାୟକଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବନ୍ଦନା କର। 2013 ମସିହାରେ କଳାହାଣ୍ଡି ଜିଲ୍ଲାର କିଛି ଦାଦନଙ୍କୁ ହାଇଦ୍ରାବାଦ ଚାଲାଣ ପାଇଁ ନିଆଯାଉଥିଲା। ଏହାକୁ ଦୁଇ ଦାଦନ ଶ୍ରମିକ ନୀଳାମ୍ବର ଧଙ୍ଗଡ଼ା ମାଝୀ ଓ ଦିଆଲୁ ନିଆଲ ବିରୋଧ କରିଥିଲେ। ସେଥିମଧ୍ୟରୁ କିଛି ଦାଦନ ଖସି ପଳାଇ ଆସିବାରେ ସକ୍ଷମ ହୋଇଥିଲେ। ତେବେ ଦାଦନ ସର୍ଦ୍ଦାର ଓ ତାର କିଛି ସହଯୋଗୀ ଏମାନଙ୍କୁ ଗୋଟିଏ ଘରେ ରଖି ନିର୍ଯାତନା ଦିଆଯିବା ସହିତ 2013 ମସିହା ଡିସେମ୍ବର 13 ତାରିଖରେ କଳାହାଣ୍ଡି ବଲାଙ୍ଗୀର ସୀମାର ଏକ ଶାଗୁଆନ ଜଙ୍ଗଲରେ ଏହି ଦୁଇ ଦାଦନଙ୍କ ହାତ ପାପୁଲି କାଟି ଦେଇଥିଲେ। ଏ ଲୋମହର୍ଷଣକାରୀ ଘଟଣା ସମଗ୍ର ଦେଶରେ ଚହଳ ପକାଇଥିଲା। ଏ ଘଟଣାରେ ଗତ 24/12/2016 ତାରିଖରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌର ଜଜ୍ ଧର୍ମଗଡ଼ 8 ଜଣ ଅଭିଯୁକ୍ତ ବିମଳ ରାଉତ, ମଣ୍ଟୁ ନିଆଲ, ଜୟସନ ଠେଲା, ଅର୍ଜୁନ ଭୋଇ, ବନମାଝୀ, ବୈକୁଣ୍ଠ ରାଉତ, ଗଙ୍ଗାଧର ଦାସ ଓ ପରମେ ତୁଣ୍ଡିଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ତେବେ ଏହି ସମୟରେ ପରଶୁରାମ ମାଝୀ ନାମକ ଅଭିଯୁକ୍ତ ଫେରାର ହୋଇଯାଇଥିଲା ଏବଂ ଏକ ଲମ୍ବା ସମୟ ପରେ ଜୟପାଟଣା ପୋଲିସ ପରଶୁରାମ ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଗତକାଲି ସମସ୍ତ ସାକ୍ଷୀ ଓ ପ୍ରମାଣକୁ ଭିତ୍ତି କରି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବନ୍ଦନା କର ଶେଷ ଅଭିଯୁକ୍ତ ପରଶୁରାମ ମାଝୀକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେବା ସହ 10,000 ଟଙ୍କାର ଜରିମାନାରେ ଦଣ୍ଡିତ କରିଛନ୍ତି।
ଆଜି ମାନ୍ୟବର Additional District Judge cum Special Judge Dharamgarh ମାନନୀୟା ବନ୍ଦନା କର ଆଜି ଏକ ଚର୍ଚ୍ଚିତ କେସ୍, 2013 2014 ମସିହାର ଗୋଟେ ଚର୍ଚ୍ଚିତ କେସ୍ ଥିଲା। ଦୁଇଟା ମୁଦେଲା, ଦୁଇଟା ମାନେ ଲେବରକୁ 12ଟା ଲେବର ସାଙ୍ଗରେ ମିଶିକରି ସେମାନେ ଲେବର ଚାଲାଣ କରୁଥିଲେ ମୁଦେଲାମାନେ। ଆଉ ସେଇ ଚର୍ଚ୍ଚିତ କେସ୍ 2016 ମସିହାରେ 8 ଜଣଙ୍କୁ ସେତେବେଳର ମାନ୍ୟବର ବିଚାରପତି ଆଜୀବନ କାରାଦଣ୍ଡ କରିଥିଲେ। ଏବଂ ତାପରେ ଆଉ ଗୋଟିଏ ମୁଦେଲା, ଯିଏକି ଆଜି ପରଶୁରାମ ନାୟକର ତାର ଜଜମେଣ୍ଟ ଥିଲା ଆଜି। ଆଜି ମାନ୍ୟବର ନ୍ୟାୟାଧୀଶ ଆମର ଯିଏ Additional District Judge cum Special Judge Parshuram Nayak ମୁଦେଲାକୁ 370 ଦଫାରେ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଫାଇନ୍ ଏବଂ ଆଉ ଗୋଟେ ସେକ୍ସନ୍ 420/34ରେ ଚିଟିଂକୁ ନେଇକରି 3 ବର୍ଷ ଏବଂ 5,000 ଟଙ୍କା ଫାଇନ୍ କରିଛନ୍ତି।
Bureau report, Odisha Bhaskar.